ଭିଅକୁ ସାରା ଲମ୍ବା କଳା, ପୁରା ଧଳା ଦାଗ। ଆମ ମୁଣ୍ଡ ସାରା ଖରାପ ହେଇଯାଇଛି। ଆମେ ସେତେବେଳେ ଟର୍ଚ ମାରି ରହିଛୁ।
ଏଇ ରଣା ସାପଟା, ଏଇ ରଣା ସାପଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଉ କାଲି ଗୋଟେ ରଣା ସାପ ଆମକୁ ଏତେ ହଇରାଣ କରିଛି ଯେ କାଲି କଲ୍ ଆସିଥିଲା, ଆମ ଏଇ ପାଖ ଲେଞ୍ଜରାରୁ କଲ୍ ଆସିଥିଲା, 11:30 ଟାଇମ୍ରେ କଲ୍ ଆସିଥିଲା। ମୁଁ ଯେତେବେଳେ ଖାଇ ପିଇକି ଅଲରେଡ଼ି ଶୋଇବା ପାଇଁ ଗଲିଣି, ମାନସ ମୋତେ କଲ୍ କଲା କି ଏମିତି ରଣା ସାପ ବାହାରିଛି। ସେଥିପାଇଁ ରଣା କଥା ଯେତେବେଳେ ଶୁଣିଲି, ମୁଁ ଜାଣିଛି ରଣାର ହାଇ ନ୍ୟୁରୋଟକ୍ସିନ୍ ଭେନମ୍ ଅଛି, ବହୁତ ବିଷାକ୍ତ ସାପ, ସେଥିପାଇଁ ମୁଁ ବାହାରିକି ଗଲି। ଆଉ ଦେଖନ୍ତୁ, ମୁଁ ବେଶୀ କିଛି କହୁନି, ସେ କେତେ ଆମକୁ ହଇରାଣ କରିଛି। ଗୋଟେ କାନ୍ଥ ଅଲରେଡ଼ି, ଗୋଟେ ସାଇଡ୍ କାନ୍ଥ ଆମେ ଅଲରେଡ଼ି ତାଡ଼ି ଦେଇ ସାରିଲା ପରେ ଘରକୁ ଆସିବା ଟାଇମ୍ରେ ଆମେ ଆଉ ମିଳିଲାନି ସାପ। ଯେତେବେଳେ ଘରକୁ ଆସିଥାନ୍ତୁ, ସେଇ ଟାଇମ୍ରେ କେମିତି କ'ଣ ଦେଖାହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ରଣା ହେଇଥିଲେ ତ ଉପରକୁ କେବେ ଉଠି ପାରିବ ନାହିଁ।
ଠିକ ନା ତଳେ କିଛି ଅଛି କି ଗାତ?
ସେଇ ଗାତରେ ପଳେଇଲା କି?
କୋଉ ଗାତ? ବ୍ଲାକ୍ ଆଉ କଳା।
ଘର ଚିହ୍ନି ପାରିବେନି ନା ବିଛଣାକୁ କହିଲା।
ମଧୁ ବୁଝେ ମଧୁ।
ହଁ, ମୁଁ ତ ନିଜେ ସାଇକେଲ ଉପରେ ଚଢୁଥିଲା।
ଆମେ ଦେଖିବା, ଏଇଠି ଆମେ ଛାଡି ଯାଇନୁ, ସେତେବେଳେ ଟର୍ଚ ମାରି ରହିଛୁ।
ମୁଁ ସାଇକେଲ ବସିଛି ସେମିତି।
ଆମେ ଟର୍ଚ ମାରି ରହିଛୁ, କୁଆଡେ ଯାଇନି।
ଗୋଟେ
ଭିଅକୁ ସାରା ଲମ୍ବା କଳା, ପୁରା ଧଳା ଦାଗ। ଆମ ମୁଣ୍ଡ ସାରା ଖରାପ ହେଇଯାଇଛି। ଆମେ ସେତେବେଳେ ଟର୍ଚ ମାରି ରହିଛୁ।
ରଣା ସାପ ଏଇ ଗୋଟେ ଗାତ, ଏଇଠି ଗୋଟେ ଗାତ, ଆଉ ଗୋଟେ ତଳେ ଗୋଟେ ଗାତ।
ହଁ। ହଁ ସାର୍।
ଦିଟା ଗାତ ଯଦି ଜଣା ପଡିବ, ଜଣା ପଡିବ।
ସେଇ ବାଟ ଇଏ ବସିଛନ୍ତି, ସେଇ ବାଟ ଛାତା ଆଡ଼େ ଯାଇକି ପାସ୍ କରି ପଳେଇଛି।
ତ ଭାଇ, ମୋ ଅବସ୍ଥା ଦେଖନ୍ତୁ, ସେ ଅବସ୍ଥା ଦେଖନ୍ତୁ।
କେମିତି ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ହେଇସାରିଲାଣି ଆମର, କିନ୍ତୁ ସାପଟା ବସ୍ ବାସ୍ ୟା ଭିତରେ ବସିଛି।
ଦେଖ ଫୁଟୁକା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗାତ ଏଇ ଅଛି, ୟା ଭିତରେ ପୁରା ଆରାମସେ ବାବା ପେଡି ବାନ୍ଧିକି ରହିଛି। କମନ କ୍ରେଟ୍ ଯାହାକୁ
ରଣା ସାପ କୁହାଯାଏ। ନା, ସେ ତମେ ଯୋଉ ହିସାବରେ ସାପ କହୁଥିଲ, ସେ ସେଇ ହିସାବରେ ସାପ ନୁହଁ ହେଲା। ତଥାପି ଏଇ ତ କାମ କରିଦବ ମଣିଷକୁ।
ଭାଇ, ସେପଟେ ଅଛ ନା ଟର୍ଚ ମାରିକି?
ହଁ, ମତେ ଲାଗିଲା କଣ କହିଲୁ, ଗୋଟେ ଏଇ ଯୋଉ ଅସରପା ଅନେଇ ଦେଲା ତା ମୁହଁଟା ବାହାର କରିଛି। ତଳକୁ ତଳକୁ, ଏଠି ନୁହେଁ, ଏଇଟା। ଆଉ ସେପଟର ଗାତ ଯଦି ଫାଙ୍କା ଥିବ, ପଳେଇଯିବ ସେପଟୁ ସୁଟ୍ କିଣି।
ଭାଇ ତ ଥାଇ, ମୁଁ କହିକି ଆସେ ସେ କୋଉଠି।
ଭିତରେ ଭିତରେ ଏଇ ଯୋଉ ରହୁନା, ଯୋଉ ଛଟା ବାଡିଆ, ଯୋଉ ଏଇ ଛଟା ବାଡିଆ ଭିତରେ ଭିତରେ ସେ ଯାଉଛି ସେପଟର। ଚାଲ ଚାଲ ଚାଲ।
ସର୍ଟ ମିସ୍ ହେଇଯିବ।
ଭାଇ, ପଳେଇ ଭିତରେ ପଶିବ।
ଏଇ ରଣା ସାପଟା।
କରେଣ୍ଟ ବଲୁରି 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 ମାଇଲା। ହଁ, ଠିକ ଚିହ୍ନିଛନ୍ତି ରଣା। ଆଉ ମୁଁ ଠିକ ଚିହ୍ନିଛ ରଣା ବୋଲିକି ଆଉ।
ଇଏ ସାପ ଯଦି କାମୁଡେ, ପ୍ରାୟ କାମୁଡେ ଶୋଇଲା ବେଳେ, କାହିଁକି ନା ଇଏ ନକ୍ଟର୍ନାଲ ସ୍ପେସିସ୍ ଗୁଡା ବା ରାତ୍ରିଚର ପ୍ରାଣୀ ଇଏ।
ଇଏ ଦିନରେ ଆପଣଙ୍କୁ ଦେଖାଯିବେ ନାହିଁ।
ସାଇନ୍ସ ପଢିଥିବେ, ସେ ଜାଣିଥିବେ ନକ୍ଟର୍ନାଲ ସ୍ପେସିସ୍ କଣ। ଆଉ ୟାର ଗୋଟେ ଖାସିୟତ ହଉଛି, ଯୋଉ ଲୋକ ଶୋଇବେ, ବିଛଣାକୁ ଇଏ ପଳେଇବ। ବିଛଣାକୁ ଗଲା ପରେ ମଣିଷ ଟେମ୍ପରେଚରକୁ ବହୁତ ପସନ୍ଦ, କାରଣ ୟା ବ୍ଲଡଟା ଥଣ୍ଡା। ତାପରେ ସେ ତା କାମ ଦେଖେଇବ ଆଉ, ବୁଝିଲେ ନା? ସବୁ ସାପର ଜିଭ ଦେଖିବେ ପୁରା ବ୍ଲାକ୍ କଲର ଆସିବ। ଆଉ ୟାର ହଉଛି ହାଇ ନ୍ୟୁରୋଟକ୍ସିନ। ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡିନି, ଆପଣ ଶୁଇତେ ଶୁଇତେ ଚାଲିଯିବେ, କାରଣ ୟାର କିଛି ସିମ୍ପଟମ ଜଣା ପଡିବନି। ମୋ ମୁହଁକୁ ଟର୍ଚ ମାରନ୍ତୁନି।
ମୁହଁ ମାରନି।
ୟାର କିଛି ସିମ୍ପଟମ୍ ଜଣା ପଡ଼ିବ ନା। ଆଉ ସିମ୍ପଟମ୍ ଯେତେବେଳେ ଜଣା ପଡ଼ିବ, ପେସେଣ୍ଟ ସେତେବେଳକୁ ତାର କାମ ସରିଯିବଣି ପୁରା। ଏଇ
ପଚାରିବୁନି।
ଆପଣମାନେ ଦେଖିଥିବେ ସେଠି କେତେ ପରିଶ୍ରମ ହେଲା ପରେ। ମୁଁ ତ ଲିଟରାଲି ଭାବି ଦେଇଥିଲି କି ସେଠି ସାପ ନାହିଁ, କିନ୍ତୁ ଦୀପୁ ବାପା କେମିତି କଣ ଦେଖିଲେ କି ଜାଣେ, କେମିତି ଦେଖିଲେ କେମିତି?
ବେ ବିଶ୍ୱାସ କରିବୁନି, ମୁଁ କଣ ହେଇଛି ନା, ଆମେ ଅଲରେଡି ପଳେଇ ଆସିଥିଲେ ସେଠୁ।
ମୁଁ ତ ବାହାରି ଆସିଥିଲି।
ପଳେଇ ଆସିଥାନ୍ତେ। ଆଉ ସିଏ ବି କହିଲେ କି ନା, ଆଉ ସାପ ନଥିବ, ପଳେଇ ଆମେ ମୁଁ ବି ପଳେଇ ଆସିଥିଲି। ସେ ଯୋଉ ଅସରପା, ତାଙ୍କ ଘରେ ପ୍ରବଳ ଅସରପା ଅଛି ହେଲା। ଆଉ ସେ ଅସରପା ତା ଦେଖିବ ମୁହଁ ପାଖରେ ଦିଟା ସିଂହ ଭଳିଆ ଦିଟା ଥିବ, ସେ ହଲ ହଲ କରୁଥିବ, ନିଶଟା ହଲ ହଲ କରୁଥିବ। ମୁଁ କଣ କଲି ନା, ମୁଁ ଏପଟୁ ମାନେ ଆସୁଥିଲି, ମୁଁ ସଡନଲି ମୋ ଆଖିଟା ପଡିଗଲା। ମୁଁ କହିଲି କଣ ଗୋଟେ ହଲ ହଲ ହଉଛି ହେଲା। ତାପରେ ଦେଖିଲା ବେଳକୁ ମୁଁ ଲାଇଟଟା ପକେଇଦେଲାକୁ ଇଏ କଣ କରୁଛି ନା, ଇୟା ଜିଭଟା ପୁରା ପିଙ୍କ ପିଙ୍କ ଦେଖାଯାଉଛି।
Pink colour.
ହଁ, ଦେଖାଯାଉଛି। ମୁଁ କହିଲି ଜିଭଟା ଗୋଟେ କଣ କିଏ ହଲ ହଲ କରୁଛି ହେଲା। ସେଇଠୁ ମୁଁ ଲାଇଟ୍ ପକେଇଦେଲା, ଜଷ୍ଟ ଏତିକ ଖଣ୍ଡ ମୁଣ୍ଡ ମୁହଁଟା କାଟିଥିଲା। ଆଉ ମୁଁ ସେଇଠୁ ତ ଦେଖିନେଲି, ମୁଁ କହିଲି ସାପ ସାପ। ଆଉ ନହେଲେ ନାହିଁ, ଯଦି ଆମେ ଫେରିକି ପଳେଇ ଆସିଥାନ୍ତେ, ତାହେଲେ ସାପଟା ନିହାତି ସାପଟା ରାତିରେ ବାହାରିଥାନ୍ତା।
ରାତିରେ
ଆଉ ସିଏ ଯୋଉ ମଉସା ଯୋଉ ଥିଲେ, ଯଦି ବି ସେଠି ତାଙ୍କୁ ମନା କରିଥିଲେ ଆମେ ଅଲରେଡି ଶୋଇବନି ବୋଲି, ଯଦି ବି ସେ ଶୋଇଥାନ୍ତେ ତାହେଲେ ନିହାତି କିଛି ନା କିଛି ଗୋଟେ ଅଘଟଣ ଘଟିଥାନ୍ତା।
କିଛି ନା କିଛି ଗୋଟେ ଅଘଟଣ ଘଟିଥାନ୍ତା। ଆଉ ଆପଣମାନଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ପାନି ଧରିଛି ବୋଲି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ ଯଦି ମାଟି ଘର ଯେତେବେଳେ ଆପଣ ଶୋଉଛନ୍ତି, ମସୁରୀ ୟୁଜ କରିକି ଆଉ ସାଇଡରେ ଭଲ କି ଖୁସିକି ଶୁଅନ୍ତୁ।
ଆଉ ଯାହା ହଉ। ଖୁସିକି ଶୁଅନ୍ତୁ, କାହିଁକି ନା
କାରଣ ଆପଣ ଦେଖିପାରୁଥିବେ ସେ ଘର କେତେ କ୍ଲିନ ଥିଲା, ତାପରେ ଏଠି ଜିନିଷ ବାହାରିଲା ଆପଣଙ୍କର। ଆଉ ଭାରତର ନମ୍ବର 1 ବିଷାକ୍ତ ସାପ ଇଏ।
ୟାର ଭେନମଟା କଣ?
ୟାର ହାଇ ନ୍ୟୁରୋଟକ୍ସିନ। କୋବ୍ରାର ମିଳେ ନ୍ୟୁରୋଟକ୍ସିନ, କିନ୍ତୁ ୟାର ହାଇ ନ୍ୟୁରୋଟକ୍ସିନ।
ହାଇ ନ୍ୟୁରୋଟକ୍ସିନ ଭେନମ। ଇଏ ଯଦି ଆପଣଙ୍କୁ ବାଇଟ୍ କରୁଛି ତାହେଲେ କୁହନ୍ତି ନା, ଆମର ଗୋଟେ ଓଡ଼ିଆ କଥାରେ ଅଛି କଣ, ରଣା କରିବ ବାଟ ବଣା। ଆଉ ଇଏ ହଉଛି ସେଇଭଳିଆ ସିଚୁଏସନ। ତାକୁ ଏବେ ଆମେ ଛାଡ଼ିଦେବା। ଟାଇମ୍ ତ ଅଲରେଡି 12ଟା ହେଲାଣି। ଆଉ ଏକୁ ଆମେ ଗୋଟେ ବଢିଆ ଜାଗାକୁ ନେଇକି ଆସୁ। ଜାଗା ଏଇଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଜାଣିପାରୁନଥିବେ। ତାଙ୍କୁ ଏବେ ଆମେ ଏଇଠି ଛାଡ଼ିଦେବା।
ଆମେ ଜାଣିବା ଆବଶ୍ୟକ ନାହିଁ କୋଉଠି ଛାଡୁଛୁ।
ଠିକ ଅଛି, ତାକୁ ଚାଲ ଛାଡ଼ିଦେବା, ଛାଡ଼ିଦେଇକି ତ ପଳେଇବା। ଆଉ ୟା ଠାରୁ ଭାଇ ଯେତେ ଡିଷ୍ଟାନ୍ସ ମେଣ୍ଟେନ କରିବା ଭଲ, ଆମ ପାଇଁ ଭଲ। ଯା ଭାଇ ପଳା, ତୋ ବାଟରେ ପଳା। ତତେ ଆମେ ଆଣିଥିଲୁ, ତତେ ଭଲ ଜାଗାରେ ଛାଡ଼ି ଦଉଛୁ, ତୁ ଭାଇ ସିଧା ସିଧା ପଳେଇ ଯା।
ଟିକେ ପାଖରୁ ଦେଖେଇବା ହେଲା।
ଦେଖନ୍ତୁ।
ଷ୍ଟ୍ରେଟ୍ ହେଇକି ରହିବ ହେଲା।
କେମିତି।
କେତେ ଗୋଟେ ମାନେ କେତେ ହାରାମ ସାପ। ମୁଁ ତ କେବେ ହାରାମ ସାପ କହିପାରିବିନି। ତ ଚାଲିବା ଷ୍ଟାର୍ଟ କଲା।
ଏଇ ଚାଲିଲା।
ତ ନକ୍ଟର୍ନାଲ ସ୍ପେସିସ୍ ୟାକୁ ଏଇଥିପାଇଁ କୁହନ୍ତି, କାରଣ ଇଏ ଭାଇ ସାପ ରାତିରେ ବେଶୀ ଆକ୍ଟିଭ ହୁଏ। ଆଉ ରାତିରେ ଆକ୍ଟିଭ ହେଲା କ୍ଷଣି ଏକୁ
ଆଉ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ ଯଦି ରଣା ସାପ କି ଚିତି ସାପ ଭିତରେ ଫରକ ଜାଣିପାରୁନାହାନ୍ତି, ତାହେଲେ ଦେଖିବେ ତା ମୁଣ୍ଡ ପାଖରୁ 3 ଆଙ୍ଗୁଳିରୁ 4 ଆଙ୍ଗୁଳି ଡିଷ୍ଟାନ୍ସରେ ଥିବ ତାର କଣ ନା, ଆମର ଧର ସାପ ମୁଣ୍ଡଟା ରହିଲା, ତା ଠାରୁ 4 ଆଙ୍ଗୁଳି କି 3 ଆଙ୍ଗୁଳି ଦୂରରେ ତାର ଗାର ଥିବ, ହ୍ୱାଇଟ୍ ହ୍ୱାଇଟ୍ କଲର ଗାର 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 ପଡିଥିବ। ତ ଆପଣମାନେ ନିହାତି କନଫର୍ମ ହେଇଯିବେ ସେ ହଉଛି କମନ କ୍ରେଟ୍, ଯୋଉଟା କୁହନ୍ତି ରଣା ସାପ। ଆଉ ଚିତି ସାପର ଯୋଉଟା ଥାଏ ସେଟା କଣ ଥାଏ ନା, ଯୋଉ କଣ ସେଟା କି ଚିତି, କଉଡିଆ ଚିତି ନା?
କଉଡିଆ ଚିତି କୁହନ୍ତି।
କଉଡିଆ ଚିତିରେ ଥାଏ କଣ ନା, ତା ପୁରା ବେକ ପାଖରୁ, ମୁଣ୍ଡ ପାଖରୁ ତାର ସେଇଠି ଗାର ଗାର ଥାଏ।
ତା ବେକ ପାଖରୁ, ମୁଣ୍ଡ
ତ ସେଟା ହଉଛି ନନ୍ ଭେନମ, ସେଟା ହଉଛି କଉଡିଆ ଚିତି। ଆଉ ଏଟା ତ ହଉଛି କମନ କ୍ରେଟ୍, ଯୋଉଟାକୁ କୁହନ୍ତି ରଣା ସାପ। ଇଏ ବହୁତ ବିଷାକ୍ତ। ଚାଲନ୍ତୁ, ଏବେ ତାକୁ ଆମେ ରିଲିଜ କରିଦେଲୁ। ତାପରେ ସିଧା 12ଟା ଟାଇମ ହେଲାଣି, ଏବେ ସିଧା ଘରକୁ ପଳେଇବା।
ତ ଚାଲନ୍ତୁ ଆଉ ଏବେ ଅପେକ୍ଷା କରିହବନି, ରାତି ବି ଅନେକ, ନିଦ ବି ଅନେକ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡିଓ ସେୟାର କରନ୍ତୁ।
ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ କରିବେ। ଏମିତି ଭିଡ଼ିଓ ଆମେ ଡେଲି ଅପଲୋଡ କରିବା ପାଇଁ ଆମେ ଟ୍ରାଏ କରିବୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।